74ତମ ସାଧାରଣତନ୍ତ୍ର ଦିବସ। କଟକଣା ମୁକ୍ତ ହେବ ଚଳିତ ବର୍ଷର ମିଳିତ ପରେଡ୍। ରାଜଧାନୀର ଗାନ୍ଧୀ ମାର୍ଗରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପରେଡ୍। ଭାଗ ନେବେ 50ଟି ଦଳ। ଫାଇନାଲ ପରେଡ୍ ପୂର୍ବରୁ ଅନୁଷ୍ଠିତ ହୋଇଛି ଫୁଲଡ୍ରେସ୍ ରିହର୍ସାଲ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହିତ ପରେଡ୍ ପ୍ରସ୍ତୁତିର ନିରୀକ୍ଷଣ କରିଛନ୍ତି। ଚଳିତ ବର୍ଷ ସଶସ୍ତ୍ର ପୋଲିସ ବାହିନୀ, କମାଣ୍ଡୋ, ଆଇଏନ୍ଏସ୍ ଚିଲିକା, ଷଷ୍ଠ ଓ ସପ୍ତମ ବାଟାଲିୟନ ସମେତ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଗୃହରକ୍ଷୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ସିଭିଲିଆନଙ୍କୁ ମିଶାଇ 50ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ସ୍କେଟିଂ ଏକାଡେମୀ, ମହର୍ଷି କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 200 ବଛା ବଛା ପୋଲିସ ଅଧିକାରୀଙ୍କୁ ସାଦା ପୋଷାକରେ ନିୟୋଜିତ କରାଯାଇଛି। ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯିବା ସହିତ ସିସିଟିଭିରେ ନଜର ରଖାଯାଇଛି। ପରେଡ୍ ଓ ଜନସମାଗମକୁ ଦୃଷ୍ଟିରେ ରଖି ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି।
ଏଟା ଆମର ଅନୁଶାସନ ପର୍ବ ରହୁଛି। ଏଟା ଆମେ ଦେଖାଇ ପାରୁଛୁ, ସମସ୍ତ ଲୋକଙ୍କୁ ଦେଖାଇ ପାରୁଛୁ କି ଏମିତି ଆମେ କେମିତି ଏସବୁ ପାଇଁ ଆମେ କେତେ ଗୌରବାନ୍ୱିତ ଅଛୁ और ଆମ ଦେଶର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ और ସବୁ ସ୍ଥାନରେ ଆମର ଯେଉଁ ସୁରକ୍ଷା ବଳ ଅଛନ୍ତି, ସେ ନେଭି ଥାଉ କି ଏୟାରଫୋର୍ସ ଥାଉ କି ଆର୍ମି ଥାଉ और ତା ପୋଲିସ କି ପାରାମିଲିଟାରୀ ଫୋର୍ସେସ୍ କି NCC କି ଆମର ଯେଉଁ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେ ସବୁ ଦେଶର ବିକାଶ ପାଇଁ ଏକଜୁଟ ହେଇକରି ଆମେ ଜାତୀୟ ପତାକା ଅଣ୍ଡରରେ ଆମେ ସମସ୍ତେ ଏକଜୁଟ ହୋଇକି ରହୁଛୁ।
ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି, ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ ଟ୍ରାଫିକ୍ ବ୍ୟବସ୍ଥା। ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଅଲରେଡ଼ି ଦେଇସାରିଛୁ।
ଚଳିତ ଥର ପରେଡର ନେତୃତ୍ୱ ନେବେ କେସିଙ୍ଗା SDPO Yash Pratap Simal. 50ଟି କଣ୍ଟିଜେଣ୍ଟ ମଧ୍ୟରେ ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ମଧ୍ୟ ପରେଡରେ ସାମିଲ ହୋଇଛନ୍ତି। ଏହାସହ ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼, ସ୍କେଟିଂ ଏକାଡେମୀ ପକ୍ଷରୁ ପିଲାଙ୍କ ସ୍କେଟିଂ ଖେଳର କୌଶଳ ପ୍ରଦର୍ଶିତ ହେବ। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ପଶୁ ନୃତ୍ୟକୁ ନେଇ 4ଟି ଦଳକୁ ଏଥର ସାମିଲ କରାଯାଇଛି।
It is a very proud moment for me and my family that I have been given this honor to lead the Republic Day parade. A big thanks to DG sir, Governor sir and the entire government of Odisha for giving me this entire good opportunity. बढ़िया रहा अभी तक, बाकी और अच्छा करने की कोशिश करेंगे फाइनल परेड में।
ପାଷ୍ଟ 8 ଇୟର୍ସରୁ ଏଇଟା କରି ଆସୁଛୁ ଆଉ ସବୁ ଆମ ପରଫର୍ମାନ୍ସ ଭଲ ରହିଛି। ଏବେ ବି ଆମେ ଆଶା କରୁଛୁ କି ଆମ ପରଫର୍ମାନ୍ସଟା ଆହୁରି ଭଲ ହେବ ଆଉ କିଛି ନୂଆ କରିବୁ। ଆଜିର ରିହର୍ସାଲ୍ ବହୁତ ଭଲ ଯାଇଛି, ଆହୁରି ଆଗକୁ ଆହୁରି ଭଲ ହେବ।
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଏକ୍ସପେକ୍ଟ ବି କରିନଥିଲୁ କି ଆମକୁ ଗୋଟେ ଏମିତି ଅପରଚ୍ୟୁନିଟି ମିଳିବ, ଏମିତି ମୌକା ମିଳିବ କି ଆମେ ପରଫର୍ମ କରିପାରିବୁ, ଆମ କଲଚର ଆଉ ଟ୍ରେଡ଼ିସନ୍କୁ ରଖିପାରିବୁ। ଆମେ ଯେତିକି ଯେଉଁ ୟୁଥ୍ ଅଛୁ, ଆମ ଟ୍ରେଡ଼ିସନ୍ କଲଚରକୁ ବଞ୍ଚେଇବା ପାଇଁ ଚାହୁଁଛୁ, ସେଇଟା ଆମେ ରିପ୍ରେଜେଣ୍ଟ କରିପାରିବୁ। ଆମେ ବହୁତ ଖୁସି।
26 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ବିଶିଷ୍ଟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ପରେଡରେ ଯୋଗଦେବେ। ସକାଳ 8:30ରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ ପରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ପରେଡ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।